ଆନନ୍ଦପୁର ବ୍ଲକ ସଭାଗୃହରେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ। ଚଳିତ ବର୍ଷ ଖରିଫ ଋତୁ ପାଇଁ ଫସଲ ବୀମାର ପ୍ରିମିୟମ ସରକାର ବହନ କରୁଛନ୍ତି। ଚାଷୀ ଭାଇମାନଙ୍କୁ କେବଳ 1 ଟଙ୍କା ଦେବାକୁ ପଡ଼ିବ। ଏଥିଲାଗି ଆଜି ସରକାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ ଭିଡ଼ିଓ କନଫରେନ୍ସ ଆରମ୍ଭ କରିଥିଲେ। ଏଥିରେ ପ୍ରତ୍ୟେକ ଜିଲ୍ଲାର ବ୍ଲକରେ ବୀମା ଅନ୍ତର୍ଭୁକ୍ତ ସବୁ ବିଭାଗମାନେ ଯୋଗ ଦେଇଥିଲେ। ଆନନ୍ଦପୁର ବ୍ଲକର ସଭାଗୃହରେ ଆନନ୍ଦପୁର କେସିସି ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀଯୁକ୍ତ ବିଶ୍ୱଜିତ ବିଶ୍ୱାଳ, ତାଙ୍କ ନେତୃତ୍ୱରେ ବ୍ୟାଙ୍କ ପରିସରଭୁକ୍ତ ସମସ୍ତ ସମବାୟ ସମିତିର ସମ୍ପାଦକମାନଙ୍କ ସହିତ ଅନ୍ୟମାନେ ବି ଯୋଗଦାନ ଦେଇଥିଲେ। ସମ୍ପାଦକ ଦିବାକର ଖଟୁଆ, ଦୟାନିଧି ଦାସ, ଉଦୟ ପଣ୍ଡା, ରଶ୍ମିରଞ୍ଜନ ମିଶ୍ର, କୁଳମଣି ଦାସ, ଶରତ ବେହେରା ଏବଂ ରାକେଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂରେ ଯୋଗଦାନ ଦେଇଥିଲେ। Bureau report, Odisha time.
ସେମାନେ ପ୍ୟାକ୍ସ ବାଲାକୁ କହିବେ so that number of enrollment should go up. କୌଣସି ହିସାବରେ ପୁରୁଣା ଯେଉଁମାନେ ଲୋନ୍ ପାଇସାରିଥିଲେ crop loan, we have already given clear cut instructions to the AR, DRCS and the DCCBs yesterday. I had a video conferencing with every one of them last evening. On the third thing, on the uploading status of, and I also told that insurance company ତାଙ୍କ agent ଜରିଆରେ, non-loanee farmers in the portal itself, through the common service centers as well as other insurance agents through ସେମାନେ ତାକୁ ରେଜିଷ୍ଟ୍ରେସନ କରିପାରିବେ। ବିଗତ ବର୍ଷ ମାନଙ୍କରେ ଫର୍ଜରୀ ବି ହେବାର ଆମର ଦୃଷ୍ଟାନ୍ତ ଥିଲା। ତାକୁ ଯେମିତି କେହି ରିପିଟ୍ ନ କରନ୍ତି, ତା ଉପରେ ଆପଣମାନେ ଦୃଷ୍ଟି ନିକ୍ଷେପ କରିବେ। ପ୍ୟାକ୍ସ ହଉ କିମ୍ବା କୌଣସି ଜାଗାରେ, କୌଣସି ଇନଷ୍ଟିଟ୍ୟୁସନରେ ଏଭଳି ପ୍ରୋତ୍ସାହନ ଯଦି ଆମର କେହି ଯଦି କୌଣସି ପ୍ରକାର ଦୁର୍ନୀତି କିମ୍ବା ବେନିୟମ କାମ କରୁଥିବେ, will be